ମୟୁରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆଠାରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆର ସମସ୍ତ ସ୍କୁଲ, କଲେଜ ଏବଂ ସାମାଜିକ ସଂଗଠନ ସହିତ 5000ରୁ ଉର୍ଦ୍ଧ୍ୱ ସାଧାରଣ ଜନତା ଏକ ମାନବ ଚେନ୍ରେ ପଦଯାତ୍ରା କରିଥିଲେ। ସେହିପରି ହଜାର ହଜାର ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ହାତରେ ଗୋଟିଏ ଗୋଟିଏ ଝାଡୁ ଧରି ସ୍ୱଚ୍ଛତା ବାର୍ତ୍ତା ଦେବା ସହିତ ସହର ସାରା ଝାଡୁ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଏହିପରି ପ୍ରତ୍ୟେକ ଦିନ ଯଦି ସ୍ୱଚ୍ଛତା ଅଭିଯାନ ଜାରି ରଖାଯାଇପାରନ୍ତା, ତାହେଲେ ନିଜ ଅଞ୍ଚଳ ସହିତ ରାଜ୍ୟ ତଥା ଦେଶ ଦିନେ ପ୍ରକୃତରେ ସ୍ୱଚ୍ଛ ଭାରତ ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଇଏ କେବଳ ଶବ୍ଦ ନୁହେଁ, ଇଏ ଆମ ହିନ୍ଦୀରେ କହିବାକୁ ଗଲେ ଇଏ ମେରା ଦିଲ କା ଧଡ଼କନ ହେ। ଆମେ 24 ମାସ ହେଲାଣି ପ୍ରତ୍ୟେକ ମାସ ଗୋଟେ ରବିବାର ଝାଡ଼ୁ କରି ଆସୁଛୁ। ତାର ପ୍ରତିଫଳ ଆଜି ଆମେ ଦେଖିବାକୁ ପାଉଛୁ। ପୁରା କରଞ୍ଜିଆ ସମୁଦାୟ ଆମ ସାଙ୍ଗରେ ଅଛି। ଆଉ ଏଇଥିପାଇଁ ଆମେ ଏହାକୁ ମୋ କରଞ୍ଜିଆ କହୁ। ମୋ କରଞ୍ଜିଆରେ ଏଇଟା କୌଣସି ବିଶିଷ୍ଟ କ୍ଲବ ନୁହେଁ। ଯିଏ କରଞ୍ଜିଆରେ ଜନ୍ମ, ଯିଏ କରଞ୍ଜିଆରେ ଚାକିରି କରୁଛି, ଯିଏ କରଞ୍ଜିଆରେ ପାଠ ପଢୁଛି, ତାର କରଞ୍ଜିଆ, ଆଉ ସେ ତାର ଦାୟିତ୍ୱ ନେବା ଉଚିତ ପୁରା କରଞ୍ଜିଆଟାକୁ ସଫାସୁତୁରା ରଖିବାକୁ। ଇଏ ଆମ ସାଙ୍ଗରେ 3000 ଛାତ୍ରଛାତ୍ରୀ ସାମିଲ ଅଛନ୍ତି। ସଙ୍ଗକୁ 3000 ଆମ ଗ୍ରାମବାସୀ ସେବା ତ ସେ ଦଉଛନ୍ତି, ପାଣି ଆକାରରେ, ଫଳ ଆକାରରେ, ବିସ୍କୁଟ ଦେବାର। ସବୁଠୁ ସୁନ୍ଦର କଥା ଏ ଯେ କରଞ୍ଜିଆଟା ପୁରା ଲାଗିଛି ଆଜିର ସ୍ୱଚ୍ଛ ଅଭିଯାନରେ। ଆଉ ଏଇଟା ଆମେ ଖୁବ୍ ଶୀଘ୍ର ଦେଖିବାକୁ ପାଇବୁ। ଇଣ୍ଡିଆର ଦ ମୋଷ୍ଟ କ୍ଲିନେଷ୍ଟ ସିଟି କରଞ୍ଜିଆ ହେବାକୁ ଯାଉଛି। ଆପଣମାନେ ପ୍ରସ୍ତୁତ ଥାଆନ୍ତୁ, ଅନ୍ୟମାନଙ୍କୁ ବି ପ୍ରବର୍ତ୍ତାନ୍ତୁ, ଆଉ ସମସ୍ତେ ମିଶିକି କରଞ୍ଜିଆଟାକୁ ସ୍ୱର୍ଗ କରିକି ବହୁତ ଶୀଘ୍ର ଦେଖେଇବାର ଅଛି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।